ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡକାଷ୍ଟ। ଆଜି ମୁଁ ଆପଣଙ୍କ ପାଇଁ ସବସ୍କ୍ରାଇବର ଭାଇମାନଙ୍କ ପଠାଯାଇଥିବା ଦୁଇଟି କାହାଣୀ ନେଇକି ଆସିଛି। କାହାଣୀ ଆରମ୍ଭ କରିବା ଆଗରୁ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନା, ପ୍ଲିଜ୍ ଲାଇକ୍ କରିଦିଅ ଓ ଯଦି ନୂଆ ତାହେଲେ ସବସ୍କ୍ରାଇବ୍। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ପ୍ରଥମ କାହାଣୀଟି ପଠାଇଛନ୍ତି ସୁବର୍ଣ୍ଣପୁର ଜଣେ ସବସ୍କ୍ରାଇବର ଭାଇ। ସେ ତାଙ୍କ ନାମ ମେନସନ୍ କରିନାହାନ୍ତି। ସେ କହିଛନ୍ତି, ଏହି କାହାଣୀର ସମୟ ହେଉଛି 1975 ମସିହା। ଏହା ତାଙ୍କ ଅଜାଙ୍କ ସହ ଘଟିଥିଲା। କାହାଣୀଟି ବହୁତ ଇଣ୍ଟରେଷ୍ଟିଂ, ଆପଣମାନେ ଏହାକୁ ଶେଷ ଯାଏଁ ଶୁଣନ୍ତୁ। ଆଗର କାହାଣୀ ମୁଁ ତାଙ୍କ ଅଜାଙ୍କ ଦୃଷ୍ଟିକୋଣରୁ କହିବି। ନମସ୍କାର, ମୋ ନାଁ ରାଜୁ। ମୋତେ 21 ବର୍ଷ ହୋଇଥିଲା। ଆମ ଜମାନାରେ ସେତେବେଳେ ବାହାଘର ବହୁତ ଶୀଘ୍ର ହୋଇଯାଏ। ସେତେବେଳେ ମୋତେ ବି ମୋର ଘର ଲୋକ ଗୋଟେ ଝିଅ ସହ ବାହାଘର କରିଦେଇଥିଲେ। ତା ନାଁ ଚମ୍ପା ଥିଲା। ସେ ବହୁତ ଭଲ ଜୀବନସାଥୀ ଭାବେ ପ୍ରମାଣ କରି ଦେଖାଇଲା। ସେତେବେଳେ ସମୟରେ ଦୁନିଆ ଏତେ ଡେଭଲପ୍ ହୋଇନଥିଲା। କାମଦାମ କେଉଁଠି ବାହାରେ ଏତେ ମିଳେନି। ସେଥିପାଇଁ ମୁଁ ଗାଁରେ ରହୁଥିଲି ଓ ବିଲବାଡ଼ିରେ ମଜୁରୀ ଲାଗି ଦିନକୁ 30 ଟଙ୍କା ଲେଖା ରୋଜଗାର କରୁଥିଲି। ଦୁଃଖ ସୁଖରେ ଆମ ଜୀବନ ଚାଲୁଥିଲା। କିଛି ସମୟ ପରେ ମୋ ସ୍ତ୍ରୀ ଗର୍ଭବତୀ ହେଲା। ଏହା ଶୁଣି ମୁଁ ବହୁତ ଖୁସି ହୋଇଥିଲି। ତାପରେ ତାର ଡେଲିଭରି ସମୟ ଆସିଲା। ସେଇଦିନର ଘଟଣା, ରାତି 2:30 ହୋଇଥାଏ। ହଠାତ୍ ତାକୁ ବହୁତ ଜୋରରେ ଯନ୍ତ୍ରଣା ହେଲା, ଏତେକି ସେ ଆଉ ସହିପାରିଲା ନାହିଁ। ହସ୍ପିଟାଲ ଆମ ଗାଁ ଠାରୁ 15-20 କିଲୋମିଟର ଦୂରରେ ଥିଲା। ସେତେବେଳେ ଗାଁ ଗହଳିରେ ଗାଡ଼ି ଘୋଡ଼ା ଜମା ଚାଲୁନଥିଲେ କହିଲେ ବି ଚଳିବ, କିନ୍ତୁ ଶଗଡ଼ ଗାଡ଼ି ଗାଁରେ ବେଶୀ ଚାଲେ। ମୁଁ ଆଉ ଡେରି ନକରି ମୋ ସ୍ତ୍ରୀକୁ ଶଗଡ଼ ଗାଡ଼ିରେ ବସାଇଲି ଓ ତାପରେ ଆମେ ମେଡ଼ିକାଲର ଯାତ୍ରାକୁ ଆରମ୍ଭ କଲୁ। ସେ ରାତି ପୁରା ଅନ୍ଧକାରମୟ ଥିଲା, ପୁରା କଳା ରାତି, ଜହ୍ନ ବି ବାହାରି ନଥାଏ। ବାଟ ସାରା ରାତିଚର ଜୀବମାନଙ୍କର ଶବ୍ଦ ଓ ଦୂରରୁ ଆସୁଥିବା ବିଲୁଆ କୁକୁରମାନଙ୍କର କାନ୍ଦ ସେ ପରିବେଶକୁ ବହୁତ ଡରାବନା କରି ରଖିଥିଲା। ଆମେ ବାଟରେ ଯାଉ ଯାଉ ବାଟରେ ଗୋଟେ ମଶାଣି ପଦା ପଡ଼ିଲା। ଆମକୁ ସେ ରାସ୍ତାରେ ଯିବାବେଳେ ବହୁତ ଡର ଲାଗୁଥିଲା। ରାସ୍ତା ଦୁଇ ପାଖରେ ଝଙ୍କାଳିଆ ଗଛମାନେ ରାସ୍ତାକୁ ପୁରା ନିବୁଜ କରି ରଖିଥିଲେ। ମଶାଣି ଆଡ଼କୁ ନଜର ପକାଇଲା ବେଳକୁ ଦେହ ଥରି ଯାଉଥାଏ। ସେଠାରେ ଆମେ କିଛି ବାଟ ଯାଇଛୁ, ବାଟରେ ଗୋଟେ ବଡ଼ ବରଗଛ ପଡ଼େ। ସେଠାରେ ପହଞ୍ଚିବା ମାତ୍ରେ ହିଁ ମୋତେ ପବନରେ କିଛି ପରିବର୍ତ୍ତନ ଦେଖାଗଲା। ଏମିତି ଲାଗୁଥିଲା ଯେମିତି ଏଠି କିଏ ଅଛି। ତାପରେ ଆମେ ସେ ଗଛକୁ ପାର କରିଛୁ କି ନାହିଁ, ଆମକୁ ଗୋଟେ ସ୍ତ୍ରୀ ଲୋକର ଭୟାନକ ଚିତ୍କାର ଶୁଭିଲା। ମୋ ଦେହ ଶୀତେଇ ଉଠେ। ମୋ ସ୍ତ୍ରୀ ବି ସେ ଶବ୍ଦକୁ ଶୁଣି ଡରି ଯାଇଥିଲା। ଆଡ଼େ ଏତେ ଯନ୍ତ୍ରଣା ହେଉଥାଏ ଓ ଏପଟେ ଏ ଭୟାନକ ଶବ୍ଦ। ମୁଁ ଚାରିଆଡ଼େ ଅନେଇଲି, ମୋତେ କିଛି ବି ଦେଖାଗଲା ନାହିଁ। ମୁଁ ଗାଡ଼ି ମାଲିକକୁ କହିଲି, ଶୀଘ୍ର ଏ ଜାଗାରୁ ବାହାରିକି ଚାଲ। ମୁଁ ଜାଣିଥିଲି ଏହା କୌଣସି ସାଧାରଣ ମଣିଷର ଚିତ୍କାର ନୁହେଁ। ଆମେ ସେଠାରୁ କିଛି ବାଟ ଆଗକୁ ଆସିଛୁ, ସେତେବେଳେ ମୋତେ ରାସ୍ତା ଉପରେ କିଛି ଚମକଦାର ଜିନିଷ ଦେଖାଯାଏ। ମୁଁ ଶଗଡ଼ ଗାଡ଼ିକୁ ଅଟକାଇଲି। ସେ ଜିନିଷଟି ଅନ୍ଧାର ଭିତରେ ରାସ୍ତା ଉପରେ ସୁନେଲି ରଙ୍ଗର ଚମକୁଥିଲା। ମୁଁ ଲଣ୍ଠନ ଧରି ଶଗଡ଼ ଗାଡ଼ିରୁ ଓହ୍ଲାଇଲି ଓ ସେ ଚମକଦାର ଜିନିଷ ପାଖକୁ ଗଲି। ପାଖକୁ ଯାଇ ଦେଖେ ସେଟା ଗୋଟେ ସୁନା ମୁଦି ଥିଲା। ସେ ମୁଦି ବହୁତ ସୁନ୍ଦର ଦେଖାଯାଉଥିଲା ଓ ତା ଓଜନରୁ ଜଣାପଡ଼ୁଥିଲା କି ଏହା ପିଓର ସୁନାର ମୁଦି ହୋଇଥିବ। ସେ ମୁଦିକି ଦେଖି ମୋର ଲୋଭ ହେଲା। ମୁଁ ଭାବିଲି, ଏହାକୁ ସୋନାର ପାଖରେ ବିକି ମୁଁ ହସ୍ପିଟାଲର ସବୁ ଖର୍ଚ୍ଚ ସୁଝିଦେବି। ତାପରେ ମୁଁ ହସ୍ପିଟାଲରେ ପହଞ୍ଚିଯାଏ ଓ ସେଠାରେ ମୁଁ ମୋ ସ୍ତ୍ରୀକୁ ଆଡ଼ମିଟ୍ କଲି। ଡାକ୍ତର କହିଲେ, ମୋ ସ୍ତ୍ରୀର ସିଚୁଏସନ୍ ଆଗରୁ କ୍ରିଟିକାଲ ହୋଇପାରିଥାନ୍ତା, ଭଲ ହେଲା ମୁଁ ଏହାକୁ ଠିକ୍ ସମୟରେ ଏଠାକୁ ପହଞ୍ଚାଇ ଦେଲି। ଗୋଟିଏ ଘଣ୍ଟାଟେ ଭିତରେ ଡେଲିଭରି ହୋଇଯିବ। ଏହା ଶୁଣି ମୁଁ ଟିକେ ଖୁସି ହେଲି। ତାପରେ ଡକ୍ଟର ମୋତେ ୱେଟିଂ କରିବାକୁ କହିଲେ। ସେଠାରେ ଗୋଟିଏ କାଠର ବେଞ୍ଚ ପଡ଼ିଥାଏ। ମୁଁ ସେଠାରେ ବସି ପଡ଼ିଲି। ଦିନମାନର ଥକାନ ପାଇଁ ମୋ ଦେହ ପୁରା ଟାୟାର୍ଡ ହୋଇଯାଇଥିଲା। ସେଠାରେ ମୁଣ୍ଡ ଡେରି ବସି ବସି କେତେବେଳେ ମୋ ଆଖି ଲାଗିଯାଇଛି, ଏହା ମୋର ବି ଧ୍ୟାନ ନାହିଁ। ତାପରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ସ୍ୱପ୍ନରେ ମୁଁ ସେ ମଶାଣି ମଝିରେ ଛିଡ଼ା ହୋଇଥାଏ। ସେତେବେଳେ ଦୂରରୁ ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକଟିଏ ମୋ ଆଡ଼କୁ ଚାଲି ଚାଲି ଆସିଲା। ତାର ପୁରା ଅଙ୍ଗ ଅଳଙ୍କାରରେ ଭରିକି ଥିଲା। ସେ ମୋ ପାଖକୁ ଆସେ ଓ ମୋତେ କୁହେ, ବାଟରେ ତୁ ଯେଉଁ ମୁଦିଟା ପାଇଛୁ ସେଇଟା ମୋ ମୁଦି। ମୁଁ ତତେ ଏହା ଦେଇଛି, କିନ୍ତୁ ତା ବଦଳରେ ମୋତେ ତୋଠୁ କିଛି ଖାସ୍ ଦରକାର। ମୁଁ ପଚାରିଲି, ତମେ କିଏ? ତମେ କ'ଣ ଚାହୁଁଛ ମୋ ଠାରୁ? ସେ ମୋତେ କୁହେ, ଆଉ କିଛି ସମୟ ପରେ ତୋ ସ୍ତ୍ରୀ ଗୋଟେ ପୁଅଟିକୁ ଜନ୍ମ ଦେବ। ମୁଁ ଚାହୁଁଛି କି ତୁ ସେ ପୁଅକୁ ମୋତେ ଦେଇଦେ।
ଯଦି ତୁ ଏମିତି କରୁ, ତାହେଲେ ମୁଁ ତୋତେ ଧନ ସମ୍ପତ୍ତି ସବୁ ଦେବି। ତୋ ଜୀବନରେ କେବେ ବି କଷ୍ଟ ବୋଲି କିଛି ଜିନିଷ ରହିବନି। ମୁଁ ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ହୁଏ। ମୋ ଉତ୍ତର ନା ଥିଲା। ମୁଁ ତାକୁ ସିଧା ସିଧା କହିଲି, ନା, ମୁଁ ଏମିତି କେବେ ବି କରିବିନି। ମୁଁ ମୋ ସନ୍ତାନକୁ କାହାକୁ ବି ଦେବିନି। ସେ ମୋ କଥା ଶୁଣି ରାଗିଗଲା ଓ ମୋତେ କହିଲା, ଆଉ ଥରେ ଭାବ ଏହି ପ୍ରସ୍ତାବ ବିଷୟରେ। ତୁ ଭାଗ୍ୟବାନ, ମୋର ନଜର ତୋ ସ୍ତ୍ରୀ ଉପରେ ପଡ଼ିଛି। ସମସ୍ତଙ୍କୁ ଏଭଳି ପ୍ରସ୍ତାବ ମିଳେ ନାହିଁ। ସେ ମୋତେ ବହୁତ ଲୋଭ ଦେଖାଇଲା, କିନ୍ତୁ ମୁଁ ଏହା ମାନିଲି ନାହିଁ। ହଁ କହିବାର ପ୍ରଶ୍ନ ହିଁ ଉଠୁନି। ମୁଁ ମନା କରିବାରୁ ତାର ଶରୀରର ରଙ୍ଗ ବଦଳିଗଲା। ସେ ମୋତେ କହିଲା, ଠିକ୍ ଅଛି, ତାହେଲେ ସେ ମୁଦି ପାଇଁ ତୁ କାବିଲ ନୁହଁ। ତୁ ସେ ମୁଦିକୁ ଯୋଉଠୁ ଆଣିଥିଲୁ ଏବେ ତାକୁ ସେଇଠି ଫୋପାଡ଼ି ଦେବୁ। ମୁଁ କହିଲି, ଠିକ୍ ଅଛି, ମୁଁ ଫୋପାଡ଼ି ଦେବି। ତାପରେ ହଠାତ୍ ହସ୍ପିଟାଲର ନର୍ସ ଆସି ମୋତେ ନିଦରୁ ଉଠାଇ ଦିଏ ଓ କହେ, ଭାଇ, ତୁମର ପୁଅଟି ହୋଇଛି, ଆସ ତାକୁ ଦେଖିନେବ। ମୁଁ ଖୁସିରେ ପାଗଳ ହୋଇଗଲି ଓ ସେଠାରୁ ଉଠି ମୋ ପୁଅକୁ ଦେଖିବାକୁ ଚାଲିଗଲି। ତାପରେ ମୋ ସ୍ତ୍ରୀ ସେଠାରେ 2 ଦିନ ମେଡ଼ିକାଲରେ ରହିଲା। ତାପରେ ତାକୁ ଡକ୍ଟର ଡିସଚାର୍ଜ କରିଦେଲେ। ତାପରେ ମୁଁ ମୋ ସ୍ତ୍ରୀକୁ ନେଇ ଘରକୁ ଚାଲି ଆସିଲି। ପୁଅ ହେବା ଖୁସିରେ ମୁଁ ସବୁ ଭୁଲି ଯାଇଥିଲି। ସେଇ ଦିନଟା ଭଲରେ କଟିଲା। ସେଦିନ ରାତିରେ ମୁଁ ମୋ ଛୁଆ ପାଖରେ ଶାନ୍ତିରେ ଶୋଇଥାଏ। ସେତେବେଳେ ମୋତେ ପୁଣି ସେଇ ସ୍ତ୍ରୀ ଲୋକର ସ୍ୱପ୍ନ ଆସେ। ସ୍ୱପ୍ନରେ ସେ ଆସି ମୋତେ କହିଲା, ତୁ ସେ ମୁଦିକୁ ଫୋପାଡ଼ିଲୁନୁ କ'ଣ ପାଇଁ? ପ୍ରକୃତରେ ସେ ମୁଦିକୁ ଦେଖି ମୋର ଲୋଭ ହୋଇଯାଇଥିଲା, ଯେଉଁଥିପାଇଁ ମୁଁ ଜାଣିଶୁଣି ସେ ମୁଦିକୁ ଫୋପାଡ଼ି ନଥିଲି। ମୋତେ ଲାଗିଲା ଏହା ଗୋଟିଏ ସାମାନ୍ୟ ସ୍ୱପ୍ନ ଥିଲା, କିନ୍ତୁ ମୁଁ ଜାଣିନଥିଲି ସେ ମୋ ସ୍ୱପ୍ନରେ ପୁଣି ଥରେ ଆସି ମୋତେ ଏତେ ହଇରାଣ କରିବ। ତାପରେ ସେ ମୋତେ କୁହେ, ତୁ ମୋ ମୁଦି ରଖିଛୁ ମାନେ ତୁ ମୋ ପ୍ରସ୍ତାବକୁ ଅଜାଣତରେ ସ୍ୱୀକାର କରିଛୁ। ମୁଁ ଏବେ ତୋ ଛୁଆକୁ ନେଇଯିବି। ଏହା କହି ସେ ଏକ ଭୟାନକ ରୂପ ଧାରଣ କଲା। ମୁଁ ଆଖି ଫାଡ଼ି ତାକୁ ଚାହିଁଥାଏ। ସେ ଗୋଟେ ସୁନ୍ଦର ନାରୀରୁ ଗୋଟେ ଭୟାନକ ଦେଖାଯାଉଥିବା ପିଶାଚିନୀରେ ବଦଳିଗଲା। ତାର ହାତର ନଖ ବଡ଼ ବଡ଼ ହୋଇଗଲା, ମୁହଁର ରଙ୍ଗ ଗୋରାରୁ କଳା ପାଉଁଶ ପରି ହୋଇଗଲା ଓ ତାର ଦୁଇଟି ଆଗ ଦାନ୍ତ ଓଠ ବାହାରକୁ ଚାଲି ଆସିଲା। ତାପରେ ତାର ଆଖି ଧଳାରୁ ଲାଲ ପଡ଼ିଗଲା। ସେ ମୋ ଛୁଆକୁ ଧରିବାକୁ ଯାଉଥାଏ। ସେତେବେଳେ ଛାନିଆରେ ମୋ ନିଦ ଭାଙ୍ଗିଗଲା। ମୁଁ ଉଠି ପଡ଼ିଲି। ତାପରେ ମୁଁ ଦେଖେ ମୋ ରୁମ୍ରେ ସବୁକିଛି ପୁରା ନୀରବ ଅଛି। ମୋ ସ୍ତ୍ରୀ ଓ ମୋ ଛୁଆ ମୋ ପାଖରେ ଶୋଇଛନ୍ତି। ଥଣ୍ଡା ଥଣ୍ଡା ପବନ ଝରକାରେ ବହୁଥାଏ। ମୋ ଦେହ ଗୋଟାପଣ ଝାଳରେ ବୁଡ଼ି ଯାଇଥିଲା। ତାପରେ ମୋ ଆଖିକୁ ଗୋଟେ ଉଜ୍ଜଳ ଲାଇଟ୍ ପଡ଼ିଲା। ସେ ଆଲୋକ ଲଙ୍ଘା ଆଡ଼ୁ ଆସୁଥିଲା। ମୁଁ ଭୟର ସହ ଉଠି ଲଙ୍ଘା ଆଡ଼କୁ ଗଲି। ସେଠାରେ ମୁଁ ଦେଖେ ଟେବୁଲ ଉପରେ ସେ ସୁନାର ମୁଦି ଗୋଟେ ଅଜୀବ ରଙ୍ଗର ଲାଇଟ୍ ବାହାର କରିକି ଚମକୁଛି। ମୋତେ ତାକୁ ଦେଖି ବହୁତ ଡର ମାଡ଼ିଲା। ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। ମୋତେ ଏ ମୁଦିକୁ ଏ ଘରଠାରୁ ଦୂରକୁ ନେବାକୁ ପଡ଼ିବ। ଏହିସବୁ କଥା ମୋ ମୁଣ୍ଡରେ ଚାଲୁଥାଏ। ତାପରେ ଆଗ ପଛ କିଛି ନ ଭାବି ସେ ମୁଦିକୁ ମୁଁ ଧରିଲି ଓ ରାତି ଅଧରେ ଘର ପଛକର ପୋଖରୀ ପାଖକୁ ଗଲି। ସେଠାରେ ଛିଡ଼ା ହୋଇ କିଛି ନ ଭାବି ମୁଁ ସେ ମୁଦିକୁ ପୋଖରୀ ପାଣିରେ ଫୋପାଡ଼ି ଦେଲି। ତାପରେ ମୁଁ ଘରକୁ ଆସିଲି ଓ କବାଟ କିଣା ଦେଇ ମୋ ପୁଅକୁ ଧରି ଶୋଇପଡ଼ିଲି, ଏଇଆ ଭାବିକି କାଲି ସକାଳୁ ସବୁ କିଛି ଠିକ୍ ହୋଇଯିବ। କିନ୍ତୁ ସକାଳୁ ଯେତେବେଳେ ମୁଁ ନିଦରୁ ଉଠେ, ମୁଁ ଦେଖେ ସେ ସୁନା ମୁଦି ସେମିତି ପୂର୍ବ ପରି ଟେବୁଲ ଉପରେ ରଖା ହୋଇଛି। ମୋ ମୁଣ୍ଡ ଖରାପ। ତାକୁ ଦେଖି ମୋ ମୁଣ୍ଡ କିଛି ଆଉ କାମ କଲା ନାହିଁ। ତାପରେ ମୁଁ ଏସବୁ ବିଷୟରେ ମୋ ସ୍ତ୍ରୀକୁ ସବୁ କଥା ଜଣାଇଲି। ସେ ସବୁ କଥା ଶୁଣି ମୋ ଉପରେ ବହୁତ ରାଗିଲା ଆଉ କହିଲା କି ତମେ ଏମିତି କାହିଁ କରୁଥିଲ? ତମେ ଏତେ ଲୋଭୀ ମଣିଷ କେମିତି ହୋଇପାରିଲ? ଶୀଘ୍ର ସେ ମୁଦିକୁ ଯୋଉଠୁ ଆଣିଛ ସେଇଠି ଫୋପାଡ଼ି ଆସ। ତା ପରଦିନ ମୁଁ ସେମିତି କଲି। ମୋତେ ମୋ ଭୁଲର ପଶ୍ଚାତାପ ହେଉଥିଲା। ମୁଁ ରାତି ଅଧରେ ସେ ମୁଦିକୁ ଧରି ସେ ମଶାଣିକୁ ବାହାରିଲି। ମୋତେ ବାଟରେ ଗଲାବେଳେ ବହୁତ ଡର ଲାଗୁଥିଲା। ଏମିତି ଲାଗୁଥିଲା ଯେମିତି ମୋ ପଛେ ପଛେ କିଏ ଆସୁଛି। ତାପରେ ମୁଁ ଠିକ୍ ସେହି ଜାଗାରେ ପହଞ୍ଚିଲି ଯେଉଁ ଜାଗାରୁ ମୁଁ ସେ ମୁଦିକୁ ତଳୁ ଉଠାଇଥିଲି। ସେଠାରେ ପହଞ୍ଚିବା ପରେ ମୁଁ ସେ ମୁଦିକୁ ସେହି ରାସ୍ତାରେ ଫୋପାଡ଼ି ଦେଇ ଘରକୁ ଯିବାକୁ ବାହାରିଛି, ସେତେବେଳେ ପଛରୁ ଗୋଟେ ଭୟାନକ ଚିତ୍କାର ଶୁଭେ। ମୁଁ ପଛରୁ ବୁଲିକି ଦେଖେ କି ସେ ମୁଦି ପାଖରେ ଏବେ ସେଇ ଭୟାନକ ସ୍ତ୍ରୀ ଲୋକଟି ଛିଡ଼ା ହୋଇଛି। ତାକୁ ବାସ୍ତବରେ ଦେଖି ମୋ ଦେହ ଶୀତେଇ ପଡ଼ିଲା। ମୋତେ ଲାଗିଲା ମୁଁ ଆଜି ମଲି। ତାପରେ ସେ ସ୍ତ୍ରୀ ଲୋକଟି କୁହେ, ତୁ ଏ ମୁଦିକୁ ନେଲୁନୁ କ'ଣ ପାଇଁ? ତୁ ଏ ମୁଦିକୁ ନେଇଥିଲେ ତୁ ଧନ ସମ୍ପତ୍ତିରେ ଖୁସିରେ ବଞ୍ଚିଥାନ୍ତୁ। ତାପରେ ସେ ତାର ପରିଚୟ କୁହେ, ମୁଁ ଜଣେ ପିସାଚିନୀ। ମୁଁ ଏଇ ବରଗଛରେ ରୁହେ। ଏଇପଟେ ଯିଏ ବି ଯାଏ ମୁଁ ତାକୁ ଲୋଭ ଦେଖାଇଥାଏ, ମୋ ମାୟା ଜାଲରେ ଫସାଇ ଦିଏ। କିନ୍ତୁ ତୁ ଏଥିରୁ କେମିତି ବଞ୍ଚିପାରିଲୁ ମୁଁ ଜାଣିନି। ମୁଁ ତାକୁ କାନ୍ଦି କାନ୍ଦି କହେ, ମୋର ଭୁଲ ହୋଇଯାଇଛି। ମୁଁ ଲୋଭୀ ନୁହେଁ। ମୋର ତୁମର ଦିଆ ଧନ ସମ୍ପତ୍ତି କିଛି ଦରକାର ନାହିଁ।
ଦୟାକରି ମୋତେ ଆଉ ମୋର ଛୁଆକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ମୋ କଥା ଶୁଣି ସେ ହସିବାକୁ ଲାଗିଲା। ତାପରେ ମୁଁ କହେ, ଦେଖ, ତମେ ଯାହା କହିଲ ମୁଁ ସେମିତି କରିଛି। ତମ ମୁଦି ମୁଁ ଏଇଠି ଫୋପାଡ଼ି ଦେଇଛି, ଏବେ ମୋତେ ଛାଡ଼ିଦିଅ। ଏହା କହି ମୁଁ ସେଠାରୁ ଦୌଡ଼ିବାକୁ ଲାଗିଲି। କିନ୍ତୁ ସେ ବଦମାସି ମୋ ପିଛା ଏବେ ବି ଛାଡ଼ି ନଥିଲା। ସେ ତାର ଭୟାନକ ରୂପ ନେଇ ମୋ ପଛରେ ପଡ଼ିଗଲା। ମୁଁ ପଡ଼ି ଉଠି ମରି ପଡ଼ିକି ଦୌଡ଼ୁଥାଏ। ପଛରୁ ମୋତେ ଖାଲି ଶୁଭୁଥିଲା ତ ତାର ଖାଲି ଭୟାନକ ହସ। ମୁଁ ଧଇଁ ସଇଁ ହୋଇଯାଇ ଗୋଟେ ଗଛ ମୂଳେ ପଡ଼େ। ତାପରେ ମୁଁ ଦେଖେ ସେଇପଟ ଦେଇ ଗୋଟେ ବାବା ପିତ୍ତଳ ଲୋଟା ଧରି କୁଆଡ଼େ ଯାଉଛନ୍ତି। ମୁଁ ତାଙ୍କ ପାଖକୁ ଦୌଡ଼ିକି ଗଲି ଓ ତାଙ୍କ ଗୋଡ଼ ଧରି କାନ୍ଦିବାକୁ ଲାଗିଲି, ବାବା, ମୋତେ ରକ୍ଷା କର, ମୋ ପଛରେ ଗୋଟେ ଭୟାନକ ପିସାଚିନୀ ପଡ଼ିଛି। ମୋ କଥା ଶୁଣି ସେ ବାବା ମୋତେ ତାଙ୍କ ପାଖରେ ଆଶ୍ରୟ ଦେଲେ ଓ ତାଙ୍କ ଲୋଟାରୁ କିଛି ପାଣି ମନ୍ତ୍ରାଇ ମୋ ଦେହ ସାରା ଛିଞ୍ଚିଦେଲେ। ବାବା ଆଗରୁ ସେ ପିସାଚିନୀକୁ ଜାଣିଥିଲେ। ସେ ମୋତେ କହନ୍ତି, ବହୁତ ବର୍ଷ ଆଗରୁ ସିଏ ଏହି ମଶାଣିରେ ରସି ଦେଇ ମରିଛି। ସେ ବଞ୍ଚିଲା ବେଳେ ଗର୍ଭବତୀ ଥିଲା। ସେ ଗୋଟେ ପିଲାକୁ ଭଲ ପାଉଥିଲା। ବାହାଘର ଆଗରୁ ଗର୍ଭବତୀ ହେବାରୁ ପୁଅର ଘରେ ତାକୁ କେହି ସ୍ୱୀକାର କଲେ ନାହିଁ। ଗାଁ ସାରା ଲୋକ ତା ବିରୁଦ୍ଧରେ କହିଲେ। ନିନ୍ଦା ଅପମାନ ନ ସହିପାରି ସେ ଶେଷରେ ନିଜ ଜୀବନ ନେଇଗଲା। ବାବା ମୋତେ କହନ୍ତି କି ତୁ ଆଜି ରାତିଟା ମୋ ପାଖରେ ରହିଯା, ସେ ଦୁଷ୍ଟ ଆତ୍ମା ଏବେ ବି ଏଇଠି ବୁଲୁଛି। ତୁ ମୋ ପାଖରୁ ଯିବୁ ତ ସେ ତୋତେ ସାଙ୍ଗେ ସାଙ୍ଗେ ମାରିଦେବ। ବାବା କହିବା ମୁତାବିକ ମୁଁ ତାଙ୍କରି ପାଖରେ ସେ ରାତିଟା ଶୋଇକି ରହିଲି। ତାପରେ ସକାଳୁ ବାବା ମୋତେ ନିଦରୁ ଉଠାନ୍ତି। ଆମେ ତାଙ୍କ କୁଡ଼ିଆରେ ଉଠିଥିଲୁ। ନିଦରୁ ଉଠିବା ପରେ ସେ ମୋତେ ମୋ ସ୍ତ୍ରୀ ଓ ମୋ ଛୁଆଙ୍କ ପାଇଁ ତିନୋଟି ତାବିଜ ଦିଅନ୍ତି ଓ କହନ୍ତି, ଏ ତାବିଜ ବାନ୍ଧିଲେ ନକାରାତ୍ମକ ଶକ୍ତି କିଛି ଆମ ଉପରେ କାମ କରିବ ନାହିଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଶୁକ୍ରବାର ଦିନ ଯାଇ ଟିକେ ପ୍ରଭୁ ବଜରଙ୍ଗବାଲିଙ୍କ ଦର୍ଶନ କରି ଆସିବ। ତୁମର ଯାହା ବି ବାକି ସବୁ ଅସୁବିଧା ଥିବ ପ୍ରଭୁ ସବୁ ଠିକ୍ କରିଦେବେ। ସେ ପର୍ଯ୍ୟନ୍ତ ରାତିରେ ଏ ତାବିଜ ଦେହରୁ କେବେ ବି ଖୋଲିବ ନାହିଁ। ତାପରେ ମୁଁ ଘରକୁ ଯାଏ ଓ ସେ ତାବିଜକୁ ସମସ୍ତଙ୍କୁ ପିନ୍ଧାଇ ଦିଏ। ତାପରେ ଶୁକ୍ରବାର ଦେଖି ଆମେ ଶ୍ରୀ ହନୁମାନଙ୍କ ମନ୍ଦିର ବି ଗଲୁ ଓ ସେଠାରେ ନିଜର ରକ୍ଷା ପାଇଁ ପୂଜାପାଠ ବି କଲୁ। ଏସବୁ କଲା ପରେ ଯାଇ ଆମ ମନକୁ ଟିକେ ଆଶ୍ୱସ୍ତି ମିଳିଲା ଓ ଆମେ ଟିକେ ନିରାପଦ ଅନୁଭବ କଲୁ। ଆମର ଦ୍ୱିତୀୟ ଷ୍ଟୋରିଟି ପଠାଇଛନ୍ତି ସସ୍ମିତା ଭୁବନେଶ୍ୱରରୁ। ତ ଚାଲନ୍ତୁ ତାଙ୍କ କାହାଣୀ ଆରମ୍ଭ କରିବା। ଶିବ ଓ ଦୀପିକା ନୂଆ ନୂଆ କରି ବିବାହ କରିଥାନ୍ତି। ଶିବ ଦୀପିକାକୁ ବହୁତ ଭଲ ପାଉଥିଲା ଓ ସବୁବେଳେ ଚେଷ୍ଟା କରୁଥାଏ ଦୀପିକା କିପରି ଖୁସିରେ ରହିବ। ଏହା ପଛରେ ବି ଗୋଟିଏ କାରଣ ଅଛି। ଦୀପିକା ଏକ ବହୁତ ଭଲ ସ୍ୱଭାବର ଝିଅ, କିନ୍ତୁ ସେ ସବୁବେଳେ ଚୁପଚାପ ରହୁଥିଲା। ନା ମନ ଖୋଲି କାହା ସହ କଥା ହୁଏ ନା କେବେ ଖୁସି ହୁଏ। ଏମିତି ଲାଗେ କିଛି ତ ତାକୁ ଭିତରେ ଭିତରେ ବହୁତ କଷ୍ଟ ଦେଉଛି। ଶିବ କିନ୍ତୁ ତା ବାପାଙ୍କଠାରୁ ବୁଝିଥିଲା ଏହାର କାରଣ। ସେ କହିଲେ, ପିଲାବେଳେ ଦୀପିକାର ଏକ ସାନ ଭଉଣୀ ଥିଲା, ତା ନାମ ଥିଲା ପ୍ରିୟଙ୍କା। ଦୁଇ ଭଉଣୀ ପରସ୍ପରକୁ ବହୁତ ଭଲ ପାଉଥିଲେ। ଦିନକର କଥା, ଖରାଦିନ ଛୁଟି ହୋଇଥାଏ। ସେମାନେ ସବୁଦିନ ସାଙ୍ଗ ହୋଇ ଖେଳିବାକୁ ଆମ ଘର ପାଖରେ ଥିବା ଏକ ଛୋଟିଆ ପୋଖରୀ ପାଖକୁ ଯାଆନ୍ତି ଓ ଖେଳ ସାରି ସନ୍ଧ୍ୟା ପୂର୍ବରୁ ଫେରି ଆସନ୍ତି। କିନ୍ତୁ ଗୋଟିଏ ଦିନ ଦୀପିକା ଧଇଁସଇଁ ହୋଇ ଦୌଡ଼ି ଆସିଲା ଓ ପାଟି କରି ତା ବାପାଙ୍କୁ ଡାକିଲା, ବାପା ଜଲ୍ଦି ଆସ, ପ୍ରିୟଙ୍କା ପାଣିରେ ପଡ଼ିଗଲା। ତା କଥା ଶୁଣି ତା ବାପା ଦୌଡ଼ି କରି ଗଲେ ଓ ଦେଖିଲେ ପ୍ରିୟଙ୍କା ପାଣିରେ ପଡ଼ି ଛଟପଟ ହେଉଛି। ବାପାଙ୍କୁ ଦେଖି ସେ ବଡ଼ ପାଟିରେ କହିଲା, ବାପା ମୋତେ ବଞ୍ଚାଅ, ସେ ମୋତେ ପେଲିଦେଲା। ଏତିକି କହି ସେ ଧୀରେ ଧୀରେ ପାଟି ବନ୍ଦ କରିଦେଲା। ତା ବାପା ତାକୁ ବହୁତ କଷ୍ଟରେ ଉପରକୁ ଆଣିଲେ, କିନ୍ତୁ ସେତେବେଳକୁ ତାର ନିଶ୍ୱାସ ଆଉ ଚାଲୁ ନଥାଏ। ତା ଦେହ ପୁରା ଥଣ୍ଡା ପଡ଼ିଯାଇଥାଏ। ତା ବାପା କାନ୍ଦୁଥାନ୍ତି। ସେ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲେ, କିନ୍ତୁ ଡାକ୍ତର ତାକୁ ମୃତ୍ୟୁ ଘୋଷଣା କଲେ। ସେହିଦିନଠୁ ଦୀପିକାକୁ ଗୋଟେ ବଡ଼ ଆଘାତ ଲାଗିଥିଲା। ତା ପରଠୁ ସେ ସବୁବେଳେ କାନ୍ଦି କାନ୍ଦି କହେ, ବାପା ମୁଁ ତ ତାକୁ ପେଲି ନଥିଲି, କିନ୍ତୁ ସେ କାହିଁକି ମୋ ଆଡ଼କୁ ଚାହିଁକି ଏମିତି କହିଲା? ବାପାଙ୍କ ମନ ମାନୁନଥାଏ କି ଦୀପିକା ତା ଭଉଣୀକୁ ସହ ଏମିତି କରିପାରିବ। କିନ୍ତୁ ପ୍ରିୟଙ୍କାର ସେ ଶେଷ କଥା ତାଙ୍କ ମନରେ ଏକ ପ୍ରଶ୍ନ ହୋଇ ରହିଯାଇଥାଏ। ତାପରେ ଦୀପିକାକୁ ତା ବାପା ଏକ ବୋର୍ଡିଂ ସ୍କୁଲକୁ ପଠାଇଦେଲେ, କାରଣ ସେ ଭିତରୁ ବହୁତ ଦୁର୍ବଳ ହୋଇଯାଇଥିଲା। ସେ ଏକା ଦୀପିକାର ଦେଖାଶୁଣା କରିପାରିବେନି ବୋଲି ଭାବିଲେ। ଶିବ ସବୁ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୁଏ। ତାପରେ ସେ ଦୀପିକାର ବାପାକୁ ପଚାରିଲା, ଆପଣ ଦୀପିକାଙ୍କର ମାଆଙ୍କ ବିଷୟରେ ତ କିଛି କହିଲେନି? ଏହା ଶୁଣି ଦୀପିକାର ବାପା କିଛି ସମୟ ଚୁପ୍ ରହିଗଲେ। ସେ ବହୁତ ଆଗରୁ ଆମକୁ ଛାଡ଼ି ଚାଲି ଯାଇଛି, ସେ କହିଲେ। ତା ମୃତ୍ୟୁର କାରଣ ମୁଁ ଆଜି ଯାଏଁ ଜାଣିପାରିନି।
ଡାକ୍ତର କହିଲେ ସେ ଆତ୍ମହତ୍ୟା କରିଛି ବୋଲି, କାରଣ ସେ ଫ୍ୟାନ୍ରେ ରସି ଦେଇ ଝୁଲୁଥିଲା। କିନ୍ତୁ ମୁଁ ଆଜି ଯାଏଁ ବୁଝିପାରୁନି ତା ମୃତ୍ୟୁର କାରଣ କ'ଣ। ଆମେ ବହୁତ ଖୁସିରେ ଥିଲୁ, କିଛି କାରଣ ନଥିଲା କି ସେ ଆତ୍ମହତ୍ୟା କରିବ। ଦୀପିକା ବାପାଙ୍କଠୁ ସବୁ ଶୁଣି କାହିଁକି କେଜାଣି ଦୀପିକା ପାଇଁ ଆହୁରି ଦୁର୍ବଳତା ଆସିଯାଇଥିଲା। ସେ ଭାବିଲା, ଯାହା ହୋଇପାରିଛି ହୋଇଛି, ତାକୁ ତ କେହି ବଦଳାଇ ପାରିବେ ନାହିଁ, କିନ୍ତୁ ମୁଁ ପୁରା ଚେଷ୍ଟା କରିବି ଦୀପିକାକୁ ଖୁସିରେ ରଖିବି। ସେଇ ଦିନଠୁ ଶିବ ପୁରା ଚେଷ୍ଟା କରେ ଦୀପିକାକୁ ଖୁସିରେ ରଖିବାକୁ। ଶିବ ସବୁବେଳେ ତା ଆଖପାଖରେ ରୁହେ, ତାକୁ ଅଧିକରୁ ଅଧିକ ସମୟ ଦେବାକୁ ଚେଷ୍ଟା କରେ। କିନ୍ତୁ ତାକୁ ଧୀରେ ଧୀରେ ଲାଗିବାକୁ ଲାଗିଲା କି ଦୀପିକା କାହାକୁ ଗୋଟେ ସବୁବେଳେ ଡରୁଛି। ଶିବ ତ ତାକୁ ଦେଖିପାରୁନଥାଏ, କିନ୍ତୁ ଦୀପିକା ଆବଭାବରୁ ତାକୁ ଲାଗେ କି କିଛି ତ ଅଛି ଯାହା ଦୀପିକା କାହାକୁ କହୁନି। ଦିନକର କଥା, ଦୀପିକା ଶୋଇଥାଏ। ହଠାତ୍ ସେ ନିଦରୁ ଉଠି ପଡ଼ିଲା ଓ ଉପରକୁ ଚାହିଁ ଚିତ୍କାର କଲା, କାହିଁକି ମୋତେ ତୁ ଏତେ ହଇରାଣ କରୁଛୁ? ତୁ ବି ଭଲରେ ଜାଣିଛୁ ମୁଁ ତତେ ପେଲି ନଥିଲି। ମୁଁ ତ ନିଜେ ବି ମନେ ପକେଇ ପାରୁନି ତୁ କେମିତି ପଡ଼ିଗଲୁ। ଗୋଟିଏ ମୁହୂର୍ତ୍ତରେ କେମିତି ସବୁ ହୋଇଗଲା ମୁଁ ବି ବୁଝିପାରିଲିନି। ତା ପାଟି ଶୁଣି ଶିବ ବି ଉଠି ପଡ଼ିଲା ଓ ଉପରକୁ ଭୟରେ ଚାହିଁଲା, କିନ୍ତୁ ତାକୁ କେହି ବି ଦେଖାଗଲେନି। ସେ ଦୀପିକାକୁ ଧରି ପକାଏ ଓ ସେ ଉପରକୁ ଚାହେଁ। ଦୀପିକା କାନ୍ଦୁଥାଏ ଓ ପାଟି କରୁଥାଏ। କିଛି ସମୟ ପରେ ସେ ଶାନ୍ତ ହୋଇଗଲା ତ ଶିବ ପଚାରିଲା, ତମେ ସତ କହିଲ, କ'ଣ ହେଉଛି ତୁମର? କାହିଁକି ତୁମେ ଏତେ ମନ କଷ୍ଟରେ ରହୁଛ ସବୁବେଳେ? ଶିବର କଥା ଶୁଣି ସେ ଚୁପ୍ ହୋଇଗଲା ଓ ଶୋଇବାର ଅଭିନୟ କଲା। ଶିବ ବି ତାକୁ ଆଉ କିଛି କହିଲା ନାହିଁ। ତା ପରଦିନ ସନ୍ଧ୍ୟା ସମୟ ହୋଇଥାଏ। ଦୀପିକା କିଚେନରେ ଡିନର ପ୍ରିପେୟାର କରୁଥାଏ ଓ ଶିବ କାମରୁ ଆସି ବସି ଡାଇନିଂରେ ଟିଭି ଦେଖୁଥାଏ। ହଠାତ୍ ତାକୁ ତଳୁ କିଚେନରୁ ଦୀପିକାର ଚିତ୍କାର ଶୁଭିଲା। ସେ ସାଙ୍ଗେ ସାଙ୍ଗେ କିଚେନକୁ ଦୌଡ଼ିଗଲା ଓ ଦେଖିଲା ଦୀପିକା ଛୁରୀରେ ନିଜ ହାତକୁ ଆଘାତ କରୁଛି ଓ ଚିତ୍କାର କରୁଛି। ଶିବ ଦୌଡ଼ି ଯାଇ ତା ହାତକୁ ଧରି ପକାଇଲା ଓ ତାକୁ ପାଟି କଲା, ତୁମେ ପାଗଳ ହୋଇଗଲଣି ନା କ'ଣ? ଦୀପିକା କାନ୍ଦି କାନ୍ଦି କହୁଥାଏ, ମୁଁ କିଛି କରୁନି, ସବୁ ସେ କରୁଛି। ଶିବ ରାଗିକି ପଚାରିଲା, କିଏ ଦୀପିକା? ସେ ପାଟି କରି କହିଲା, ପ୍ରିୟଙ୍କା। ସେ କାନ୍ଦି କାନ୍ଦି କହୁଥାଏ, ସେ ମୋତେ ସବୁବେଳେ ହଇରାଣ କରୁଛି, ମୁଁ ନିଜେ ବି ଜାଣିନି କାହିଁକି। ସେ ଭାବୁଛି ମୁଁ ତାକୁ ମାରିଛି, ମୋ ଯୋଗୁଁ ସେ ମରିଛି। ସେ ମୋତେ କେବେ ବି ସ୍ପଷ୍ଟ ଦେଖାଯାଉନାହିଁ, କିନ୍ତୁ ତାକୁ ମୁଁ ସବୁବେଳେ ନିଜ ପାଖରେ ଅନୁଭବ କରୁଛି। ସେ ସବୁବେଳେ ମୋ କାନ ପାଖରେ କହୁଛି, ତୋ ପାଇଁ ମୁଁ ଏ ଦୁନିଆରୁ ଚାଲିଗଲି, ତତେ ତ ମୁଁ ତଡ଼ପେଇ ତଡ଼ପେଇ ମାରିବି। ତା କଥା ଶୁଣି ଶିବ ବୁଝିପାରୁନଥାଏ କ'ଣ କହିବ। ତାକୁ ଏସବୁ କଥା ବିଶ୍ୱାସ ନଥାଏ। ଭୂତ ପ୍ରେତ ଏସବୁ ଅଛନ୍ତି ବୋଲି ସେ ମାନି ପାରୁନଥାଏ। ସେ ଭାବିଲା ଦୀପିକାକୁ ବୋଧେ କୌଣସି ମାନସିକ ପ୍ରୋବ୍ଲେମ୍ ଅଛି। ପିଲାଦିନେ ତା ସହ ଯାହା ହୋଇଥିଲା ସେଇଟା ତାକୁ ବହୁତ ଆଘାତ ଦେଇଛି। ସେଥିପାଇଁ ସେ ଡିସାଇଡ୍ କଲା କି ଦୀପିକାକୁ ନେଇ ଗୋଟେ ଭଲ ସାଇକାଟ୍ରିଷ୍ଟକୁ ଦେଖାଇଯିବ। ପରଦିନ ସ୍ୱାମୀ ସ୍ତ୍ରୀ ଦୁହେଁ ଗୋଟେ ସାଇକାଟ୍ରିଷ୍ଟକୁ ଦେଖାଇବାକୁ ଗଲେ ଓ ଦୀପିକାର ଟ୍ରିଟମେଣ୍ଟ ଆରମ୍ଭ ହେଲା। ଡାକ୍ତର ତାକୁ କିଛି ଦିନ ନିଜ ଅବଜରଭେସନରେ ରଖିଲେ। ଦୀପିକା ସେଠାରେ ରହିଲା ଓ ଶିବ ତାକୁ ଦେଖିବାକୁ ସବୁଦିନ ଯାଏ। ଦିନକର କଥା, ଶିବ କାମରେ ଥାଏ। ହଠାତ୍ ତା ପାଖକୁ ହସ୍ପିଟାଲରୁ ଫୋନ୍ ଆସିଲା, ଆପଣ ଜଲ୍ଦି ଆସନ୍ତୁ। ଶିବ କାମ ଛାଡ଼ି ହସ୍ପିଟାଲକୁ ଦୌଡ଼ିଲା। ଗଲାବେଳକୁ ସେ ଦେଖିଲା ଦୀପିକା ଚିତ୍କାର କରୁଥାଏ ଓ କେତେଜଣ ନର୍ସ ତାକୁ ମାଡ଼ି ବସି ଧରିଥାନ୍ତି। ଡାକ୍ତର ଶିବକୁ ଦେଖି କହିଲେ, ଆପଣ ମୋ ଚାମ୍ବରକୁ ଆସନ୍ତୁ। ତାପରେ ନର୍ସ ଦୀପିକାକୁ ଗୋଟେ ଇଞ୍ଜେକ୍ସନ ଦେଇଦେଲେ ଓ ସେ ଶାନ୍ତି ହୋଇ ବେଡ୍ ଉପରେ ଶୋଇପଡ଼ିଲା। ଡାକ୍ତର ଶିବକୁ କହିଲେ, ଆପଣଙ୍କ ୱାଇଫ୍ ଆଜି ନିଜକୁ ଛୁଞ୍ଚିରେ କଣା କରିବାକୁ ଚେଷ୍ଟା କରୁଥିଲେ। ସେ କାହାକୁ ଗୋଟେ ଚିତ୍କାର କରି ପାଟି କରୁଥିଲେ। ସେ ଇମୋସନାଲି ବହୁତ ଆଘାତ ପାଇଛନ୍ତି। ବହୁତ ବେଟର ହେବ ଆପଣମାନେ ତାକୁ ଘରକୁ ନେଇଯାଆନ୍ତୁ, ତାଙ୍କୁ ଇମୋସନାଲ ସପୋର୍ଟ କରନ୍ତୁ। ଶିବକୁ ବି ଏହା ଠିକ୍ ଲାଗିଲା। ତେଣୁ ସେ ଦୀପିକାକୁ ହସ୍ପିଟାଲରୁ ନେଇ ଆସିଲା ଓ କିଛି ଦିନ ପାଇଁ ତା ବାପାଙ୍କ ଘରକୁ ନେଇଗଲା। ଦୁହେଁ କିଛି ଦିନ ସେଠାରେ ରହିବାକୁ ଲାଗିଲେ। ଦୀପିକାର ବାପା ତାଙ୍କ ଝିଅର ଅବସ୍ଥା ଦେଖି ବହୁତ କାନ୍ଦିଲେ। କହିଲେ, ମୋର ଏ ଦୁନିଆରେ ଆଉ କେହି ନାହିଁ, ଦୀପିକା ହିଁ ମୋର ସାହା ଭରସା। ତାର ଏମିତି ଅବସ୍ଥା ମୁଁ ଦେଖିପାରୁନି। ଗୋଟିଏ ଦୁଇ ଦିନ ଠିକ୍ଠାକ୍ ଚାଲିଲା ସେଠାରେ। ତାପରେ ପୁଣି ସେସବୁ ଆରମ୍ଭ ହୋଇଗଲା ଦୀପିକାର ପାଗଳାମି। ସେ ବାରମ୍ବାର ନିଜକୁ ଆଘାତ କରିବାକୁ ଚେଷ୍ଟା କରୁଥାଏ। ତା ବାପା ଏଥର ଝିଅର ଦୁଃଖ ନ ସମ୍ଭାଳି ପାରି ପାଟି କରି କହିଲା, ପ୍ରିୟଙ୍କା, କାହିଁକି ନିଜ ଭଉଣୀକୁ ଏମିତି କରୁଛୁ? ସେ ତୋତେ ବହୁତ ଭଲ ପାଉଥିଲା। ସେ କେବେ ବି ତୋତେ ଠେଲି ନଥିବ, ମୋର ବିଶ୍ୱାସ। ନିଶ୍ଚୟ କିଛି ଭୁଲ ବୁଝାମଣା ହୋଇଛି। କିନ୍ତୁ ତାଙ୍କ କଥାର କିଛି ବି ପ୍ରତିକ୍ରିୟା ହେଲା ନାହିଁ। ଦୀପିକା ନିଜ ଦେହକୁ ରକ୍ତାକ୍ତ କରିଦେଇଥାଏ। ସେ ନିଜେ ବି ବୁଝିପାରୁନଥାଏ ସେ କ'ଣ କରୁଛି। ଏହିପରି କିଛି ଦିନ ବିତିଗଲା। ଏହିପରି କିଛି ଦିନ ବିତିଗଲା।
ଦୀପିକା ଧୀରେ ଧୀରେ ପୁରା ଦୁର୍ବଳ ହୋଇପଡ଼ିଥାଏ। ଦିନକର କଥା, ଶିବ ଓ ଦୀପିକାର ବାପା ମିଶି ଚା ପିଉଥାନ୍ତି ହଲ୍ରେ। ହଠାତ୍ ତାଙ୍କୁ ବାଲକୋନିରୁ କ'ଣ ଗୋଟେ ଦୁମ୍ କରି ପଡ଼ିବାର ଆବାଜ ଆସିଲା। ସେ ଦୌଡ଼ି ଯାଇ ଦେଖିଲେ ଦୀପିକା ଦାଢ଼ରେ ଠିଆ ହୋଇଛି, ତଳକୁ ଚାହୁଁଛି। ତା ବାପା ଡରରେ ପାଟି କଲେ, ମାରେ, ତଳକୁ ଓହ୍ଲେଇ ଆସେ, ଯଦି ତୁ ପଡ଼ିବୁ ତାହେଲେ ତୁ ବଞ୍ଚିବୁନୁ। ସେତେବେଳେ ଦୀପିକାର ବାପା ଓ ଶିବ ତାକୁ ଦେଖିଲେ, ଯାହାକୁ ଦୀପିକା କେବେ ବର୍ଷରୁ ଦେଖି ଆସୁଥିଲା। ଗୋଟିଏ କଳା ଆକାରର ଛାଇ, ଗୋଟେ ଝିଅ ପରି ଲାଗୁଥିଲା। ହଠାତ୍ ଦେଖୁ ଦେଖୁ ଆଖି ପିଛୁଳାରେ ସେ ଦୀପିକାକୁ ତଳକୁ ଠେଲିଦେଲା। ଦୀପିକା ବଡ଼ ପାଟିରେ ଚିତ୍କାର କଲା। ତା ବାପା ଓ ଶିବ ପାଟି କଲେ, କିନ୍ତୁ ଆଶ୍ଚର୍ଯ୍ୟ, ଆଉ ଏକ କଳା ଛାଇ ତା ହାତକୁ ମାଡ଼ି ବସିଲା ଓ ଦୀପିକାକୁ ପଡ଼ିବାରୁ ବଞ୍ଚାଇଦେଲା। ଦୀପିକା ଆଶ୍ଚର୍ଯ୍ୟ ହୋଇ ତା ଆଡ଼କୁ ଚାହିଁଲା ଓ ଦୁଃଖରେ କାନ୍ଦି ପକାଇଲା ଓ କହିଲା, ପ୍ରିୟଙ୍କା। ତାପରେ ତା ବାପା ଓ ଶିବ ତାକୁ ଧରି ଉପରକୁ ଉଠାଇଲେ। ତାପରେ ଦୀପିକା କହିଲା, ବାପା, ମୁଁ ଆଜି ପ୍ରଥମ ଥର ପ୍ରିୟଙ୍କାକୁ ଦେଖିଲି କହି ସେ କାନ୍ଦୁଥାଏ। ତାପରେ ସେ ତା ବାପାକୁ କହିଲା, ମୁଁ ଯାହାକୁ ଏତେ ଦିନରୁ ପ୍ରିୟଙ୍କା ଭାବୁଥିଲି ସେ ପ୍ରିୟଙ୍କା ନଥିଲା। ତାହେଲେ କିଏ ସେ? କାହିଁକି ସେ ମୋତେ ମାରିବାକୁ ଚାହୁଁଛି? ପୂର୍ବରୁ ଦୀପିକା କଥା କେହି ବିଶ୍ୱାସ କରୁନଥିଲେ, କିନ୍ତୁ ଆଖିରେ ନିଜେ ଦେଖିବା ପରେ ସେ ଡିସାଇଡ୍ କଲେ ଜଣେ ଭଲ ସାଧକଙ୍କୁ ଦେଖାଇବେ, ଏହା ଗମ୍ଭୀର ପରିସ୍ଥିତି। ଦୀପିକାର ବାପା ସାଧକଙ୍କୁ ଆଗ ଯାଇ ସବୁ କଥା ଜଣାଇଲେ। ସେ ସବୁ କଥା ଶୁଣି ତା ବାପାଙ୍କୁ କହିଲେ, ଝିଅକୁ ନେଇ ମୋ ପାଖକୁ ଆସ, ମୁଁ ଦେଖିବି ତା ଉପରେ କାହାର ଖରାପ ଦୃଷ୍ଟି ପଡ଼ିଛି। ତା ବାପା ଘରକୁ ଆସି ଶିବକୁ ସବୁ କଥା କହିଲେ। ସେମାନେ ଡିସାଇଡ୍ କଲେ ଆଜି ସନ୍ଧ୍ୟାରେ ଆମେ ଦୀପିକାକୁ ନେଇକି ଯିବା। ସବୁ କାମ ସାରି ସେମାନେ ସନ୍ଧ୍ୟାରେ ବାହାରି ପଡ଼ିଲେ ତାଙ୍କ କାରରେ। କିନ୍ତୁ ସେ ଜାଣିନଥିଲେ ତାଙ୍କ ଉପରକୁ ଆଗକୁ ବି ବିପଦ ଆସୁଛି। ବାଟରେ ଗଲାବେଳେ ହଠାତ୍ ତାଙ୍କ ଗାଡ଼ି ଷ୍ଟାର୍ଟ ବନ୍ଦ ହୋଇଗଲା। ଯେତେ ଚେଷ୍ଟା କଲେ ବି ଗାଡ଼ି ଷ୍ଟାର୍ଟ ହେଉନଥାଏ। ଶିବ ଓ ଦୀପିକାର ବାପା ବାଧ୍ୟ ହୋଇ କାର୍ ଭିତରୁ ବାହାରିକି ଇଞ୍ଜିନ୍ ଚେକ୍ କଲେ। ଶିବ ଓ ଦୀପିକାର ବାପା ବାଧ୍ୟ ହୋଇ କାର୍ ଭିତରୁ ବାହାରି ଗାଡ଼ିର ଇଞ୍ଜିନ୍ ଚେକ୍ କରୁଥାନ୍ତି। ହଠାତ୍ ତାଙ୍କୁ ଏକ ଚିତ୍କାର ଶୁଭିଲା। ସେ ଦେଖିଲେ କିଏ ଗୋଟେ ଦୀପିକାକୁ ଟାଣି ଟାଣି ଜଙ୍ଗଲକୁ ନେଉଛି। ଏହା ଦେଖିଲା ପରେ ଶିବ ଆଉ ତା ବାପା ଦୌଡ଼ିଲେ ତା ପଛରେ। ସେ ତାକୁ ଭିତରକୁ ଭିତରକୁ ନେଉଥାଏ। ଏପଟେ ସାଧକ ଅପେକ୍ଷା କରି କରି ବାଧ୍ୟ ହୋଇ ଶିବକୁ ଫୋନ୍ କଲା। ଶିବ ଫୋନ୍ରେ ତାକୁ ସବୁ କହିଲା। ସେ କହିଲା, ତାକୁ ବେଶୀ ଦୂରକୁ ଯିବାକୁ ଦିଅନା, ମୁଁ ଯାଉଛି, ସେଠାରେ ପହଞ୍ଚିବି। ସେହି ସମୟରେ ଶିବ ଦେଖିଲା ଦୀପିକା ବାପା ତାଙ୍କ ଝିଅର ଗୋଡ଼କୁ ଧରି ପାଟି କରୁଛନ୍ତି, କିଏ ତୁ? କାହିଁକି ମୋ ଝିଅ ପଛରେ ପଡ଼ିଛୁ? ସେ ଛାଇଟି ଧୀରେ ଧୀରେ ତା ବାପାଙ୍କ ଆଡ଼କୁ ବୁଲିଲା ଓ କହିଲା, ବାପା, ମୋତେ ଚିହ୍ନି ପାରୁନ? ମୁଁ ତୁମର ଗେଲି ଝିଅ ଶିବାନୀ। ହଠାତ୍ ତା କଥା ଶୁଣି ଦୀପିକାର ବାପା ପୁରା ଚୁପ୍। ତାପରେ ସେ କଳା ଛାଇ ଶିବ ଆଡ଼କୁ ଚାହିଁକି କହିଲା, କାରଣ ଜାଣିବୁ ତ? ତାହେଲେ ଶୁଣ। ମୋ ବାପା ଓ ଦୀପିକା ବାପା ବହୁତ ଭଲ ସାଙ୍ଗ ଥିଲେ। ଥରେ ଆମେ ବୁଲିବାକୁ ଯାଇଥିଲୁ। ମୁଁ ଆଉ ମୋ ବାପା ଫେରିବା ବେଳେ ହଠାତ୍ ଆମର ଆକ୍ସିଡେଣ୍ଟ ହୋଇଗଲା। ମୋ ବାପା ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଗଲେ ଓ ମୁଁ ଏକା ବଞ୍ଚିଥିଲି। ସେଥିପାଇଁ ଅଙ୍କଲ ଆଣି ମୋତେ ପାଳିଲେ ଓ ମୋ ଦାୟିତ୍ୱ ନେଲେ। ଅଙ୍କଲ ମୋତେ ବହୁତ ଭଲ ପାଉଥିଲେ। ଅଙ୍କଲ ମୋତେ ବହୁତ ଭଲ ପାଉଥିଲେ ବୋଲି ମୁଁ ଭାବୁଥିଲି। କିନ୍ତୁ ସେଦିନ ମୋ ଆଖି ଖୋଲିଗଲା ଯେଉଁଦିନ ମୁଁ ଓ ଦୀପିକା ଖେଳୁଥିଲୁ। ହଠାତ୍ ଆମ ବଲ୍ ରୋଡ଼କୁ ଚାଲିଗଲା। ଆମେ ବହୁତ ଛୋଟ ଥିଲୁ, ତେଣୁ ଆମେ ଜାଣିପାରିଲୁନୁ କି ରାସ୍ତାକୁ ଚାଲିଗଲୁ। ସେହି ସମୟରେ ରାସ୍ତାର ଆରପଟୁ ଗୋଟେ ବଡ଼ ଗାଡ଼ି ଆସି ଆମ ଆଡ଼କୁ ମାଡ଼ି ଆସିଲା। ଅଙ୍କଲ ସେହି ସମୟରେ ଫୋନ୍ରେ ସେଠାରେ କଥା ହେଉଥିଲେ। ଆମ ପାଟି ଶୁଣି ସେ ଆମ ଆଡ଼କୁ ଦୌଡ଼ି ଆସିଲେ, କିନ୍ତୁ ଦୁଃଖର କଥା, ସେ କେବଳ ଦୀପିକା ହାତକୁ ଧରି ନିଜ ଆଡ଼କୁ ଟାଣି ନେଲେ ଓ ଗାଡ଼ିଟି ସିଧା ଆସି ମୋ ଦେହରେ ପିଟି ହେଲା ଓ ମୁଁ ସବୁଦିନ ପାଇଁ ଆଖି ବୁଜିଦେଲି। ସେଇଦିନଠୁ ମୋ ଆତ୍ମା ଅତୃପ୍ତ ହୋଇ ବୁଲୁଛି। ମୁଁ ଯେ ପର୍ଯ୍ୟନ୍ତ ଅଙ୍କଲଙ୍କ ପୁରା ପରିବାରକୁ ତାଙ୍କ ଆଖି ଆଗରେ ଛଟପଟ ହୋଇ ମରିବାର ନ ଦେଖିଛି, ମୋ ଆତ୍ମା ଶାନ୍ତି ମିଳିବନି। ମୁଁ ହିଁ ଆଣ୍ଟିକୁ ଏତେ ବାଧ୍ୟ କରିଥିଲି, ସେ ଫାଶୀ ଦେଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ମୁଁ ହିଁ ପ୍ରିୟଙ୍କାଙ୍କୁ ସେଦିନ ପାଣିକୁ ଠେଲିଥିଲି। ସେଦିନ ସେ ଦୀପିକାକୁ ଆଙ୍ଗୁଠି ନୁହେଁ, ସେ ମୋତେ ଆଙ୍ଗୁଠି ଦେଖାଇ କହୁଥିଲା ଓ ସମସ୍ତେ ଦୀପିକାକୁ ଦୋଷ ଭାବିଲେ। ସେ ଜୀବନ ସାରା ନିଜକୁ ନିଜ ଭଉଣୀର ହତ୍ୟାକାରୀ ବୋଲି ଭାବି ଛଟପଟ ହେଲା। ସେ ଭାବୁଥିଲା ତାଙ୍କୁ ପ୍ରିୟଙ୍କା ଦେଖାଦେଉଛି ବୋଲି, କିନ୍ତୁ ସେ ମୁଁ ଥିଲି। ଏତିକି କହି ସେ ଦୀପିକାକୁ ଗୋଟେ ଘାଇ ପାଖକୁ ନେଇଗଲା। ଠିକ୍ ସମୟରେ ସାଧକ ଆସି ସେଠାରେ ପହଞ୍ଚିଗଲେ ଓ ସେ ତାକୁ ବଡ଼ ପାଟିରେ କହିଲେ, ରହିଯା। ତାପରେ ସେ ବିଭୂତି ଫୋପାଡ଼ିଲେ। ସେ ଚିତ୍କାର କରି ଦୀପିକାକୁ ଛାଡ଼ିଦେଲା। ଶିବ ସାଙ୍ଗେ ସାଙ୍ଗେ ଦୀପିକାକୁ ନିଜ ଆଡ଼କୁ ଟାଣି ଆଣିଲା। ଶିବାନୀ ଚିତ୍କାର କରି କହୁଥାଏ, କେହି ତାକୁ ବଞ୍ଚେଇ ପାରିବେନି। ତାପରେ ବାବା ଦୀପିକା ଚାରିପଟେ ଏକ ବିଭୂତିର ଗାର ଟାଣିଲେ ଓ ନିଜେ ମଧ୍ୟ ତା ଭିତରେ ବସି ଏକ ପୂଜା କରିବାକୁ ଲାଗିଲେ। ସେ ଯେମିତି ଯେମିତି ମନ୍ତ୍ର ଜାପ କରୁଥାନ୍ତି, ଶିବାନୀ ସେତେ ଚିତ୍କାର କରୁଥାଏ। ଶେଷରେ ଏକ ଧଳା ଧୂଆଁ ପରି ଆସିଲା। ବାବା କହିଲେ, ତା ଭିତରକୁ ଯା। କିନ୍ତୁ ଶିବାନୀ ଚିତ୍କାର କରି କହୁଥାଏ, ନା, ମୁଁ ଯିବିନି, ମୁଁ ଏପର୍ଯ୍ୟନ୍ତ ତାକୁ ମାରିନି। ବାବା ତାକୁ ଯେତେ କଷ୍ଟ ଦେଉଥାନ୍ତି, ତଥାପି ସେ କିରଣ ପାଖକୁ ଯାଉନଥାଏ। ବାବା ଧୀରେ ଧୀରେ ନିରାଶ ହୋଇପଡ଼ିଥାନ୍ତି। ସେହି ସମୟରେ ହଠାତ୍ ଏକ ଛାଇ ଶିବାନୀ ଆଡ଼କୁ ମାଡ଼ି ଆସିଲା। ସେ ଥିଲା ପ୍ରିୟଙ୍କାର ଆତ୍ମା। ସେ ତାକୁ ସେ ଆଲୋକ ଆଡ଼କୁ ଟାଣି ନେଲା। ତାପରେ ଦୁଇ ଜଣ ଯାକ ମଧ୍ୟରୁ ବହୁତ ସମୟ ଏମିତି ଚାଲିବା ପରେ ସେଠାରେ ପ୍ରିୟଙ୍କାର ଆତ୍ମା ଶିବାନୀକୁ ନେଇ ଆଲୋକ ଭିତରେ ପୁରାଇ ଦେଲା ଓ ନିଜେ ମଧ୍ୟ ତା ଦେହରେ ସମାଧି ଦେଇଦେଲା। ତାପରେ ସେ ଆଲୋକ ଲିଭିଗଲା। ଦୀପିକାର ବାପା ବଡ଼ ପାଟିରେ କାନ୍ଦୁଥାନ୍ତି, ମୋ ଝିଅ ପ୍ରିୟଙ୍କା, ମୋ ଭୁଲ ଯୋଗୁଁ ତୁମେ ସବୁ କେତେ କଷ୍ଟ ପାଇଲ। ଶିବ ତାଙ୍କୁ ବୁଝାଇଲା, ଆପଣ କେବେ ବି ଜାଣିକି ତାକୁ ଛାଡ଼ି ନଥିବେ ମରଣ ମୁହଁକୁ, ମୁଁ ଜାଣିଛି। ସେ ଶିବର କଥା ଶୁଣି କହିଲେ, ମୁଁ କ'ଣ କରିଥାନ୍ତି? ଗାଡ଼ିଟି ବହୁତ ସ୍ପିଡ଼ରେ ଥିଲା ଓ ମୁଁ କେବଳ ଜଣକୁ ହିଁ ମୋ ଆଡ଼କୁ ଟାଣି ପାରିଥାନ୍ତି। ମୁଁ ସେଥିପାଇଁ ବହୁତ ପଶ୍ଚାତାପ କରିଛି, କିନ୍ତୁ ମୁଁ ଜାଣିନଥିଲି ମୋର ଏହି ଭୁଲ ମୋର ଏତେ ବଡ଼ କ୍ଷତି କରିଦେବ। ଦୀପିକାର ହୋସ୍ ନଥାଏ। ବାବା କହିଲେ, ଏବେ ସେ ଦୁଷ୍ଟ ଆତ୍ମା ଏଠାରୁ ଚାଲିଯାଇଛି, ଆପଣ ଝିଅକୁ ନେଇ ଯାଆନ୍ତୁ। ଶିବ ଦୀପିକା ଓ ତା ବାପାଙ୍କୁ ନେଇ ଘରକୁ ଗଲେ। ସେ ବାବାଙ୍କୁ ମଧ୍ୟ ଧନ୍ୟବାଦ ଦେଲେ। ଏହାପରେ ଦୀପିକା ଅବସ୍ଥା ଧୀରେ ଧୀରେ ସୁଧୁରିବାକୁ ଲାଗିଲା ଓ ତାପରେ ସେ ଧୀରେ ଧୀରେ ସବୁ ସତ ଜାଣିଲା ଓ ତା ଭଉଣୀ କଥା ମନେ ପକାଇ ବହୁତ କାନ୍ଦିଲା। ଶିବାନୀ ପାଇଁ ମଧ୍ୟ ସେ ମନ ଦୁଃଖ କଲା। ଏବେ ଶିବ ଓ ଦୀପିକା ଏକ ହସ ଖୁସିର ଜୀବନ ବିତାଉଛନ୍ତି। ଦୀପିକା ଆଉ କାହାକୁ ବି ନିଜ ପାଖରେ ଏବେ ଅନୁଭବ କରୁନି। ସେ ଧୀରେ ଧୀରେ ଏବେ ହସିବା ଶିଖିଗଲାଣି, ଯାହା ସେ କେବେଠୁ ଭୁଲି ଯାଇଥିଲା।